ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ଏକ ବହୁତ ମୂଲ୍ୟବାନ ଓ ଅଦ୍ଭୁତ ଜ୍ଞାନ ବିଷୟରେ ଜଣାଇବୁ। ତ ବନ୍ଧୁଗଣ, ସେଥିଲାଗି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନୀ ବନିଯାଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟା ରାଶିରୁ କିଛି ରାଶିଗୁଡ଼ିକ ଏମିତି ହୋଇଥାନ୍ତି ଯାହାଙ୍କୁ କୋଟିପତି ବନିବାରେ ସମ୍ଭାବନା ଅନ୍ୟମାନଙ୍କ ତୁଳନାରେ ଅଧିକ ରହିଥାଏ। ତ ଆଜି ଆମେ ଆପଣଙ୍କୁ କହିବୁ କି ଜୀବନରେ ବହୁତ ଜଲ୍ଦି କୋଟିପତି ବନିଯାଇଥାନ୍ତି ଏହି ରାଶିର ଲୋକମାନେ। କେତେ ଲୋକଙ୍କୁ ବହୁତ ପରିଶ୍ରମ କରିବା ପରେ ବି ତାଙ୍କୁ ତାଙ୍କର ପରିଶ୍ରମର ଫଳ ମିଳିନଥାଏ ଏବଂ ଆଉ କିଛି ଲୋକେ ଜନ୍ମରୁ ହିଁ ଏମିତି ଭାଗ୍ୟ ନେଇକି ଆସିଥାନ୍ତି ଯାହା ତାଙ୍କୁ ଧନୀ ଲୋକ ବା କୋଟିପତି ବନିବାରେ ସାହାଯ୍ୟ କରିଥାଏ। ତ ଏମିତି ଭାଗ୍ୟ 12ଟା ରାଶିର ଲୋକମାନଙ୍କ ମଧ୍ୟରୁ ମାତ୍ର କିଛିଟା ରାଶିର ଲୋକମାନଙ୍କର ଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଧନୀ ବନିବାର ସମ୍ଭାବନା ତାର ରାଶି ସହ କେତେ ସ୍ତର ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାଏ। ଜ୍ୟୋତିଷଙ୍କ ଅନୁସାରେ କିଛି ରାଶି ଗୁଡ଼ିକ ଏମିତି ଅଛନ୍ତି ଯିଏ ଯଦି କମ୍ ମେହନତ ବା କମ୍ ପରିଶ୍ରମ ବି ଯଦି କରିବେ ତ ତାଙ୍କର କୋଟିପତି ବନିବାର ସମ୍ଭାବନା ପ୍ରବଳ ହୋଇଥାଏ। ଏମିତି ଲୋକ 30 ବର୍ଷ ପୂର୍ବରୁ ହିଁ କୋଟିପତି ବନିଯାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ରାଶି ଗୁଡ଼ିକ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ କୁହାଯାଇଥାଏ, କୁହନ୍ତି କି କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ଲୋକେ ଯାହା ଥରେ ମନରେ ଯେଉଁ କଥା ଥରେ ମନରେ ଭାବି ଦେଇ ସାରିଥିବେ ତ ତାକୁ ପୁରା କରିକି ହିଁ ଛାଡ଼ିଥାନ୍ତି। ଏମାନଙ୍କୁ ମେହନତ ବା ପରିଶ୍ରମ କରିବାରେ କେବେ ବି ଡର ଲାଗିନଥାଏ। ଏମାନଙ୍କୁ ଧନୀ ବନିବା ସବୁ ପ୍ରକାରର, ମାନେ ଧନୀ ଲୋକ ବନିବାର ସବୁ ପ୍ରକ୍ରିୟା ବି, ସବୁ ପ୍ରକାର ପ୍ରୋସେସ୍ ଏମାନଙ୍କୁ ଜଣାଥାଏ ଏବଂ ପଇସା ଟଙ୍କା କମେଇବା ପାଇଁ ପରିଶ୍ରମ କରିବା ସହ ଏମାନେ ଏହା ସହ ଏମାନେ ଭଲ ମୁଣ୍ଡ ଖର୍ଚ୍ଚ ବି କରିଥାନ୍ତି। ବନ୍ଧୁଗଣ, କୌଣସି ବି ବଡ଼ ଡିସିସନ୍ ନେବା ପୂର୍ବରୁ ଏମାନେ ବହୁତ ଭାବିଚିନ୍ତି ନିଅନ୍ତି, ଭଲ ମନ୍ଦ ଦେଖିକି ବିଚାର କରିକି ଡିସିସନ୍ ନେଇଥାନ୍ତି। ଏମାନଙ୍କୁ ଜଣାଥାଏ କି ପରିଶ୍ରମ ଓ ବୁଦ୍ଧି ଦ୍ୱାରା କିଛି ବି ହାସଲ ବା ମିଳିଯାଇପାରେ। ବନ୍ଧୁଗଣ, ଏହି କନ୍ୟା ରାଶିର ଲୋକେ ମାଟିର ସହ ଯୋଡ଼ି ହୋଇ ରହିଥାନ୍ତି। ଏମାନେ ଯେଉଁ ବି କାମ ନିଜ ହାତକୁ ନିଅନ୍ତି ତ ସବୁଠାରୁ ପୁରା ଭଲସେ ପରଫେକ୍ଟ ସହ ମନ ଦେଇ କରନ୍ତି ଏବଂ ଏହି କାରଣ ଦ୍ୱାରା ଏମାନେ ବହୁତ କମ୍ ବୟସରୁ ହିଁ କୋଟିପତି ବନିଯାଇଥାନ୍ତି। ବନ୍ଧୁଗଣ, ଦ୍ୱିତୀୟ ରାଶି କୁହାଯାଇଥାଏ, କୁହନ୍ତି କି ବୃଷ ରାଶି। ବୃଷ ରାଶିର ଲୋକେ, ବନ୍ଧୁଗଣ, ବୃଷ ରାଶିର ଲୋକେ ପରିଶ୍ରମ ତ କରି ହିଁ ଥାନ୍ତି, କିନ୍ତୁ ଏହା ସହ ସହ ଏମାନେ ବହୁତ ମଜା ମସ୍ତି ବି କରିଥାନ୍ତି। ଏମାନେ ସ୍ୱଭାବରେ ବହୁତ ଜିଦିଆ ହୋଇଥାନ୍ତି। ଏମାନେ ଥରେ ଯେଉଁଟା ଭାବି ନେଇଥାନ୍ତି ତାକୁ ଶେଷ କରିକି ହିଁ ଛାଡ଼ିଥାନ୍ତି। ବନ୍ଧୁଗଣ, ପୃଥିବୀ ତତ୍ତ୍ୱ ରାଶି ହେବା କାରଣକୁ ଏମାନଙ୍କ ସ୍ୱଭାବରେ ସ୍ଥିରତା ମଧ୍ୟ ରହିଥାଏ। ଏହି ରାଶିର ଲୋକେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଏମାନଙ୍କର ଏହି ଗୁଣ କାରଣରୁ ଏମାନେ ବହୁତ ଆଗ ପର୍ଯ୍ୟନ୍ତ ଯାଇଥାନ୍ତି। ଏମାନଙ୍କର ଚିନ୍ତା କରିବାର ନଜର ବହୁତ ପ୍ରାକ୍ଟିକାଲ ହୋଇଥାଏ। ବେକାରିଆ ଜିନିଷ ଉପରେ ବା ବେକାରିଆ କଥା ଉପରେ ନିଜର ସମୟ ନଷ୍ଟ କରିବା ଏମାନଙ୍କ ଗୁଣରେ ହିଁ ରହିନଥାଏ। ଏମାନେ ବି 30 ବର୍ଷ ପୂର୍ବରୁ ହିଁ କୋଟିପତି ବନିବାର ଜଜବା ବା ଇଚ୍ଛା ରଖିଥାନ୍ତି। ଏବଂ ଆଗକୁ କୁହାଯାଇଥାଏ କି ବୃଶ୍ଚିକ ରାଶି। ବନ୍ଧୁଗଣ, ବୃଶ୍ଚିକ ରାଶିର ଲୋକେ ବହୁତ ଦୂର ପର୍ଯ୍ୟନ୍ତ ଭାବିଥାନ୍ତି ଏବଂ ଏମାନଙ୍କର ମାଇଣ୍ଡ ବହୁତ ଚଞ୍ଚଳ ଓ ଚାଲାକ ଓ ପୁରା ତେଜରେ ରହିଥାଏ ଏବଂ ଏହା ହିଁ ଏମାନଙ୍କୁ କରିସ୍ମାଇ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ ବା ଭାଗ୍ୟଶାଳୀ ବ୍ୟକ୍ତିର ଗୁଣ ଏମାନଙ୍କୁ ଦେଇଥାଏ। ବନ୍ଧୁଗଣ, ଦୁନିଆକୁ ଦେଖିବାର ଏମାନଙ୍କର ଗୋଟେ ଅଲଗା ନଜର ରହିଥାଏ। ଭଲ ପାଠ ପଢ଼ିବା ପରେ ଏମାନେ ବହୁତ ଜଲ୍ଦି ଧନୀ ବନିଯାଇପାରନ୍ତି ଏବଂ ଏମାନଙ୍କୁ ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ ବା ଏମାନଙ୍କ ଜୀବନରେ ଯେତେ କଷ୍ଟରୁ କଷ୍ଟ ସିଚୁଏସନ୍ ବି ଆସୁ, ଏମାନେ ତାହାଠାରୁ ପଛକୁ କେବେ, ମାନେ ସେଇ ପରିସ୍ଥିତି ଠାରୁ ପଛକୁ କେବେ ହଟିନଥାନ୍ତି। ଏମାନେ ନିଜ ଦ୍ୱାରା କରାଯାଇଥିବା ଭୁଲରୁ କିଛି ଶିକ୍ଷା ମଧ୍ୟ ଗ୍ରହଣ କରନ୍ତି ଏବଂ ଖରାପ ସମୟରେ କେବେ ବି ହାରିବା ଏମାନେ ସ୍ୱୀକାର କରନ୍ତି ନାହିଁ କି ହାର କେବେ ମାନନ୍ତି ନାହିଁ ଏବଂ ଏହିସବୁ ଜିନିଷ ଏମାନଙ୍କୁ ଧନୀ ଲୋକ ବନିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଶେଷରେ କୁହାଯାଇଥାଏ, କୁହନ୍ତି କି ସିଂହ ରାଶିର ଲୋକେ। ବନ୍ଧୁଗଣ, ସିଂହ ରାଶିର ଲୋକେ ବହୁତ ଉର୍ଜାବାନ ଓ ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ସବୁ ଜାଗାରେ ସାହାଯ୍ୟର ଦରକାର ପଡ଼ିଥାଏ। ଏମାନଙ୍କଠି ନେତୃତ୍ୱର ଗୁଣ ପୁରା ଭରପୁର ହୋଇ ରହିଥାଏ ଏବଂ ଏହା ସହ ହିଁ ଏମାନେ ବହୁତ ରଚନାତ୍ମକ ବା ଭାବନାତ୍ମକ ବି ହୋଇଥାନ୍ତି। ବନ୍ଧୁଗଣ, ଏମାନଙ୍କ ପାଖରେ ଧନୀ ଲୋକ ବା କୋଟିପତି ବନିବାର ବହୁତ ସମ୍ଭାବନା ରହିଥାଏ। ଏହି ରାଶିର ଲୋକେ ନିଜର କାମ ପାଇଁ ଅନ୍ୟମାନଙ୍କର ବ୍ୟବହାର କରିବା ବିଷୟରେ କେବେ ବି ଭାବିନଥାନ୍ତି। ବନ୍ଧୁଗଣ, ଏମାନେ ଯେଉଁ ବି କାମ କରିଥାନ୍ତି ସେଥିରେ ପୁରା ସଫଳତା ହାସିଲ କରିକି ହିଁ ଛାଡ଼ନ୍ତି। ମାନେ ଯେଉଁ କାମରେ ସଫଳତା ମାନେ ପାଇବା ପର୍ଯ୍ୟନ୍ତ ଏମାନେ ସେଇ କାମ ପଛରେ ଲାଗିଥାନ୍ତି। ସେହି କାମକୁ ପାଇବା ପର୍ଯ୍ୟନ୍ତ ପୁରା ସେଥିରେ ମାନେ ପୁରା ମେହନତ ଝାଳ ବୁହାଇ ଲାଗନ୍ତି। ଏମାନେ ପଇସା ପଛରେ ସେବେ ଭାଗନ୍ତି ବା ଦୌଡ଼ନ୍ତି ଯେବେ ଏମାନଙ୍କୁ କିଛି ପାୱାର ବା କିଛି ପ୍ରତିଷ୍ଠା ମିଳିଯାଇଥାଏ। ଏମାନେ ବହୁତ ଖର୍ଚ୍ଚାଳି ମଣିଷ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ନିଜର ହୃଦୟ ଭିତରୁ ବା ଦିଲରୁ ପୁରା ସଫା ମଣିଷ ମଧ୍ୟ ହୋଇଥାନ୍ତି ଏବଂ ଏମାନଙ୍କର ଭାଗ୍ୟ ଏତେ ଲକି ହୋଇଥାଏ କି ଏମାନେ ଯେଉଁ ବି କାମରେ ହାତ ଦେବେ, ମାନେ ଯଦି ମାଟି ବି ଧରିବେ ନା, ତ ମାଟି ବି ସୁନା ହୋଇଯିବ। କଥାରେ ତ ଏଇଆ ଅଛି ନା, ତ ଏମାନେ ସେହିପରି ଲୋକ ହୋଇଥାନ୍ତି। ମାନେ କି ଯେଉଁ କାମରେ ମୁଣ୍ଡ ପୂରେଇବେ, ଯେଉଁ କାମରେ ଭାବିବେ ଭଲସେ, ସେଇ କାମକୁ ପୁରା ପରଫେକ୍ଟ ସହ ବହୁତ ସେଇ କାମରେ ଲାଭ ବି ଉଠେଇଥାନ୍ତି। ସେଥିଲାଗି ଏମାନେ ବହୁତ ଜଲ୍ଦି ହିଁ କମ୍ ବୟସରୁ ନିଜର ମୁଣ୍ଡ ଖର୍ଚ୍ଚ କରି, ନିଜର ବୁଦ୍ଧିକୁ ଆପ୍ଲାଏ କରିକି, ପରିଶ୍ରମ କରିକି ବହୁତ ଜଲ୍ଦି କୋଟିପତି ବା ଧନୀ ଲୋକ ବନିଯାଇଥାନ୍ତି। ତେବେ ବନ୍ଧୁଗଣ, ଏହି ଆଜିର ଏହି ଭିଡ଼ିଓରେ 12ଟି ରାଶିଗୁଡ଼ିକ ମଧ୍ୟରୁ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି 4ଟି ରାଶିମାନଙ୍କ ବିଷୟରେ ଜଣାଇଲୁ, ଯେଉଁମାନେ ବହୁତ ଜଲ୍ଦି ଧନୀ ଓ କୋଟିପତି ବନିଯାଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏହି 4ଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର କେଉଁ ରାଶିଟି ଅଟେ, ଯଦି ଏହି 4ଟି ରାଶି ମଧ୍ୟରୁ ଆପଣଙ୍କର କୌଣସି ବି ଗୋଟେ ରାଶି ହୋଇଥିବ, ତ ଚ୍ୟାନେଲର କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାଇବେ ଏବଂ
ଆମ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବଂ ଭିଡ଼ିଓଟି ଯଦି ବନ୍ଧୁଗଣ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହ ମଧ୍ୟ ନିଶ୍ଚୟ ଏହି ଭିଡ଼ିଓଟିକୁ ସେୟାର କରିଦେବେ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।